ଦେଲା ଲୋମଟାଙ୍କୁରା ଖବର। ଫନି ତିତଲିର ବାପା ହେଉଛି ବାତ୍ୟା ଶକ୍ତି। ଭୟଙ୍କର ରୂପ ନେଇ ସୁ ସୁ ଗର୍ଜନ କରି ପୁରୀ ମୁହାଁ ବାତ୍ୟା। ଗତ କିଛି ଦିନ ହେଲାଣି ଜାତୀୟ ଗଣମାଧ୍ୟମରେ ବାତ୍ୟା ଶକ୍ତି ଆସିବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ କି ନାହିଁ, ଆଉ ଯଦି ବି ପଡ଼େ ତେବେ କିଭଳି ରହିବ କୋପ, ସେ ନେଇ ସ୍ପଷ୍ଟ କରିଦେଇଛି ଭାରତୀୟ ପାଣିପାଗ କେନ୍ଦ୍ର। ବାତ୍ୟାର ସୂଚନା ନଥିବା ସ୍ପଷ୍ଟ କଲା ପାଣିପାଗ ବିଭାଗ। ବାତ୍ୟା ହେବା ନେଇ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚାକୁ ଖଣ୍ଡନ କରିଛି। ମେ 23ରୁ 28 ମଧ୍ୟରେ ବାତ୍ୟା ହେବା ଚର୍ଚ୍ଚା ହେଉଥିବା ବେଳେ ଓଡ଼ିଶା ଉପରେ କୌଣସି ବାତ୍ୟା ଭୟ ନାହିଁ ବୋଲି କୁହାଯାଇଛି। ପ୍ରକାଶ ଥାଉକି, ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ମେ 23ରୁ 28 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଥିଲା। ପରେ ଏହା ବାତ୍ୟାରେ ପରିଣତ ହୋଇ 24ରୁ 26 ତାରିଖ ମଧ୍ୟରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଥିବା ନେଇ କୁହାଯାଇଥିଲା। ବାତ୍ୟା ସୃଷ୍ଟି ହେଲେ ଏହାର ନାମ ଶକ୍ତି ରଖାଯିବା ନେଇ ମଧ୍ୟ କୁହାଯାଇଥିଲା। ତେବେ ଏବେ ବାତ୍ୟା ନାହିଁ ବୋଲି ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୌଣସି ସୂଚନା ପ୍ରଦାନ କରାଯାଇନାହିଁ।